ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି।
ଅର୍ଚ୍ଚନା, ଏଇଟା କ'ଣ ଲାଷ୍ଟ ଇୟର ଚାଲିଛି ଏକ୍ଜାମ?
ହଁ, ଏଇଟା ମୋ ଫିନାଲ୍ ଇୟର୍।
ଝାରପଡ଼ା ଜେଲ୍ ଆଜ୍ଞା, ଆପଣ ଆଜି ଲ ପରୀକ୍ଷା ଦେଲେ, ଏହା ପରବର୍ତ୍ତୀ ସମୟରେ ଆପଣ କେସ୍ ଆପଣ ଲଢ଼ିବେ?
ଆଶ୍ୱସ୍ତ ତାପରେ ଲଢିବେ।
ନିଶ୍ଚିତ, ସେଭଳି ଯଦି ହେବ, ମୋର ଡିଫେନ୍ସ କାଉନସିଲ୍ ବି ବହୁତ ଷ୍ଟ୍ରଙ୍ଗ ଆଉ ସେମାନଙ୍କ ଉପରେ ମୁଁ ବହୁତ ଭରସା କରେ। ଏବେ ତ ମୁଁ ଲର୍ଣ୍ଣିଂ, ମୁଁ ଶିଖୁଛି ଆଉ ଏଇ କେସ୍ଟା ମୋ ପାଇଁ ଅଧିକ ଶିଖିବା ପାଇଁ ମୁଁ ବହୁତ ଶିଖୁଛି ଏସବୁ ଜିନିଷ ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି।
ଅର୍ଚ୍ଚନା, ଯେତେବେଳେ ଜେଲରେ
ଶ୍ରଦ୍ଧାଞ୍ଜଳି ମାମଲାରେ
ଶୁଣନ୍ତୁ, ଗୋଟେ କଥା କହିକି କନକ୍ଲୁଡ କରିବାକୁ ଚାହିଁବି।
ଆପଣ ଆଇନ ଗାତ ଭିତରେ ଫସିକି,
ଟିକେ ଟିକେ ଟିକେ।
ଆପଣ ଯେତେବେଳେ ଲରେ ଫସିକି ଜେଲରେ ଏତେ ଦିନ କାଟୁଛନ୍ତି, ତ ସାଧାରଣ ଲୋକ କେମିତି ଲ ଭିତରେ ଫସି ଯାଉଛନ୍ତି, ସେ କଥା କହିବେ?
ହଁ, ସେଥିପାଇଁ ମୁଁ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଲଢ଼ିବି। ବାସ୍, by the bless of God ସମସ୍ତଙ୍କ ପାଇଁ ମୁଁ ଲଢ଼ିବି।
ଶ୍ରଦ୍ଧାଞ୍ଜଳି ଏବେ ପର୍ଯ୍ୟନ୍ତ ଆରେଷ୍ଟ ହେଲାନି, କ'ଣ କହିବେ ତାକୁ ନେଇ?
ସେଇଟା ଆପଣମାନେ କରନ୍ତୁ ନା, ମୁଁ ତ ନିଶ୍ଚୟ କରିବି, ସେଇଟା ତ କୋର୍ଟ ଡିସାଇଡ୍ କରିବେ। ଆଉ ଯୋଉମାନେ ମୋ ପାଇଁ କଣ୍ଟା ବୁଣିଥିଲେ, ସେଇ କଣ୍ଟାଟା ଫୁଲରେ ପରିଣତ ହେଇଯାଇଛି, ହେଲା।
ଯେ ଆପଣ
ଆଉ ସେଥିପାଇଁ ଆପଣମାନେ ମୋ ସାଥିରେ ଅଛନ୍ତି। Thank you ଆପଣ ସମସ୍ତଙ୍କୁ, ହେଲା।
ଆପଣଙ୍କୁ ନ୍ୟାୟ ମିଳିଛି ଆପଣ କହିବେ?
ହଁ, ନ୍ୟାୟ ମିଳିଛି, ନ୍ୟାୟ ମିଳିବ ଆଗକୁ।
ହଁ, ଆପଣ।
ଏ ଛାଡ଼ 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 ଛାଡ଼।
Thank you.